ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନ୍କୁ। ଆଜିର ଏହି ଭିଡ଼ିଓରେ ଆଗାମୀ ଦିନରେ ବିଏସ୍ସିର ପଦକ୍ଷେପ ଯାହା ରହିଛି, ଯାହା ଆଜିର ପେପର ଆର୍ଟିକଲରେ ପ୍ରକାଶ ପାଇଛି, ନିଶ୍ଚିନ୍ତ ଆପଣ ଶୁଣିଲେ ଖୁସି ହେବେ। ଆପଣଙ୍କର ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟ କଥା ହେଉ ବା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଏଲିଜିବୁଲ୍ ଟେଷ୍ଟର ପରୀକ୍ଷା ଫଳ ଏବଂ ଏ ବାବଦରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା, ଯେ କି ଆପଣଙ୍କର ଅଲରେଡ଼ି ଖାତା ଦେଖା, ଯେଉଁ ଓଏସ୍ଟିର ଖାତା ଦେଖା ସରିଛି ଆଣ୍ଡ ରେଜଲ୍ଟ କେତେ ତାରିଖ ସୁଦ୍ଧା ବାହାରିବ, ଯାହାକି ଆଜି ପ୍ରକାଶ ପାଇଛି ପେପର ଆର୍ଟିକଲ, ଆମେ ଆପଣଙ୍କୁ ଜଣାଇବୁ। ଆଣ୍ଡ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଲାଇକ୍ ତ କରିବାକୁ ନିଶ୍ଚିନ୍ତ ପଡ଼ିବ। ତ କାଇଣ୍ଡଲି ଲାଇକ୍ ଗୋଟେ ଗୋଟେ କରିଦିଅନ୍ତୁ। ବନ୍ଧୁ, ଆପଣଙ୍କୁ ଆମେ ପ୍ରତି ମୁହୂର୍ତ୍ତରେ ଯେତେବେଳେ ଯାହା ଅପଡ଼େଟ୍ ଆସେ ଆପଣଙ୍କୁ ଜଣାଇଥାଉ। ଗତକାଲି ମୁଁ ଯେଉଁ ଜଣାଇଥିଲି ଓଏସ୍ଟିଟି ବାବଦରେ, ବହୁତ ଶୀଘ୍ର ଆପଣ ଫଳ ପ୍ରକାଶ ହେବ। କିନ୍ତୁ ଏଇ ଯେଉଁ ପେପରରେ ପ୍ରକାଶ ପାଇଛି ଓଏସ୍ଟିଟି ବାବଦରେ ଆମେ ନିଶ୍ଚିନ୍ତ ଦେଖିବା ଯେ କି ଓଏସ୍ଟିଟି ଯଦି ଦେଖିବା, କେବେ ପ୍ରକାଶ ପାଇବ ଓଏସ୍ଟି ପରୀକ୍ଷା ଫଳ, ଯାହାକି ବିଏସ୍ସି ତରଫରୁ ସୂଚନା ଯାହା ରହିଛି ଆମେ ଆପଣଙ୍କୁ ଜଣାଇବୁ। ଯାହାକି ଆପଣଙ୍କର ପରୀକ୍ଷାର୍ଥୀ ଦେଇଥିଲେ, ପରୀକ୍ଷାର ଫର୍ମ ଫିଲ୍ଅପ୍ 53,000 ପଡ଼ିଥିଲା, କିନ୍ତୁ ପରୀକ୍ଷା ଯାହାକି ଆପଣଙ୍କର 52,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ପ୍ରଥମତଃ ପରୀକ୍ଷା ଆପଣଙ୍କର ଯେଉଁ ହେବାର ଥିଲା 16 ତାରିଖରେ, 12 ତାରିଖ ହେବାର ଥିଲା, ଯାହାକି 16 ତାରିଖରେ ଆପଣ ଏକ୍ଜାମ୍ ହେଇଥିଲା, ଯାହା ସ୍ପଷ୍ଟ ଅଛି। ତ ପାଖାପାଖି ଆପଣଙ୍କର 53,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ପ୍ରଥମତଃ ମୁଁ ଓଏସ୍ଟି ବାବଦରେ କହୁଛି, ଦେନ୍ ଆମେ ଓଟିଇଟି ବାବଦରେ ଆମେ ପରେ ଆଲୋଚନା କରିବା। ଓକେ, ତ ଆପଣଙ୍କର ଯେଉଁ 52,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ, ବର୍ତ୍ତମାନ ଆପଣଙ୍କର OSSSC ତରଫରୁ ଯେଉଁ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପରୀକ୍ଷା ହେଇଛି, ସେଥିରେ ପିଲାମାନେ ଫର୍ମ ପକାଇ ଦେଇଛନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ରେଜଲ୍ଟ ଆସୁନାହିଁ, ପିଲାଙ୍କ ମନରେ ମାନେ ବ୍ୟଗ୍ର ହେଇଯାଉଛନ୍ତି, ଆମେ ପାସ୍ ହେବୁ କି ଫେଲ୍ ହେବୁ, ରେଜଲ୍ଟ ଏପର୍ଯ୍ୟନ୍ତ କାହିଁ ଆସୁନି। ଆପଣ ଦେଖନ୍ତୁ, ସ୍ପଷ୍ଟ ଭାବରେ ଏଠି ଲେଖା ହେଇଛି ଯେ ପରୀକ୍ଷାକୁ ପାଖାପାଖି ଆପଣ 2 ମାସରୁ 3 ମାସ ବିତି ଯାଇଥିଲେ ମଧ୍ୟ, ଆପଣ ଦେଖିପାରୁଥିବେ, ଉକ୍ତ ପରୀକ୍ଷାକୁ ଆପଣଙ୍କର 3 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପରୀକ୍ଷା ଫଳ ପ୍ରକାଶ ପାଇନାହିଁ। ନିଶ୍ଚିନ୍ତ ଭାବରେ ଏଥିପାଇଁ ବିଏସ୍ସିକୁ କିଛି ଆଶାୟୀ ଯାଇଥିଲେ ଆଣ୍ଡ ବିଏସ୍ସିକୁ ମଧ୍ୟ ଅନେକ ଥର ଟ୍ୱିଟ୍ କରାଯାଇଛି ଆଣ୍ଡ ବିଏସ୍ସି ପକ୍ଷରେ ମଧ୍ୟ ହସ୍ତକ୍ଷେପ ହେଇଛି। ତାପରେ ବିଏସ୍ସିର ଯାହା ସ୍ପଷ୍ଟ ସୂଚନା ଅଛି, ଶୁଣିଲେ ନିଶ୍ଚିତ ଭାବରେ ଖୁସି ହେବେ, ଯାହାକି ଆପଣମାନେ ଜାଣିଥିବେ ମେଟ୍ରିକ୍ ପରୀକ୍ଷାର ଖାତା ଦେଖା ଚାଲିଥିଲା, ଯାହାକି ଆପଣଙ୍କ ଏଠି ସ୍ପଷ୍ଟ ସୂଚନା ଅଛି। ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଟିକେ କାଇଣ୍ଡଲି ଆପଣ ଶୁଣନ୍ତୁ, ମୁଁ ପଢ଼ି ଦେଉଛି। ତ ନିଶ୍ଚିତ ଭାବରେ ଆପଣ ଡାଉଟ୍ କନଫ୍ଲିକ୍ଟ ଅଛି ଯେ କ୍ଲିୟର ହେଇଯିବ। ଦେଖନ୍ତୁ, ପରୀକ୍ଷା ପାଇଁ ଜାନୁଆରୀ 12 ତାରିଖ ଧାର୍ଯ୍ୟ ହୋଇଥିଲେ ହେଁ ପରେ ଏଥିରେ ପରିବର୍ତ୍ତନ କରାଯାଇ 16 ତାରିଖକୁ ଘୁଞ୍ଚାଇ ଯାଇଥିଲା। ଶିକ୍ଷକ ଯୋଗ୍ୟତା ଅର୍ଜନ ପାଇଁ 150 ମାର୍କ ବିଶିଷ୍ଟ ଏହି OSST ପରୀକ୍ଷାରେ ପାସ୍ ଲାଗି ସାଧାରଣ ବର୍ଗ ପାଇଁ 45% ଏବଂ SC ST pass ପାଇଁ 35% ରଖାଯାଇଛି। ପରୀକ୍ଷା ଫଳ ପ୍ରକାଶରେ ବିଳମ୍ବ ସମ୍ପର୍କରେ ବୋର୍ଡ଼ର ଜଣେ ଅଧିକାରୀ କହିଛନ୍ତି, OSST ପରୀକ୍ଷା ଫଳ ନବମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା, ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଆଣ୍ଡ ମାଟ୍ରିକ ପରୀକ୍ଷା ଆଦିର ଅନେକ ପରୀକ୍ଷା ହୋଇଥିଲା। ତେବେ ଏସବୁ ପରୀକ୍ଷା ମଧ୍ୟ ଆପଣଙ୍କର ଶେଷ ହୋଇସାରିଛି। ତ ଖୁବ୍ ଶୀଘ୍ର ଆପଣଙ୍କର ଓଏସ୍ଟିର ପରୀକ୍ଷା ଫଳ ପ୍ରକାଶ ପାଇବ। ସବୁଠୁ ବଡ଼ କଥା, ଆପଣମାନଙ୍କର ଖାତା ଦେଖା ଅଲରେଡ଼ି ସରିଛି। ତ ନିଶ୍ଚିନ୍ତ ଭାବରେ ଆପଣଙ୍କର ବହୁତ ଶୀଘ୍ର ଫଳ ଆପଣ ପ୍ରକାଶ ପାଇବ। ତ ନିଶ୍ଚିତ ଭାବରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କୁ ଯାହା ପ୍ରଶ୍ନ ଥିଲା ମଧ୍ୟ ଉତ୍ତର ରଖିଥିଲେ। ତ ଆମେ ଯଦି ଦେଖିବା ବର୍ତ୍ତମାନ ଓଟିଇଟି କଥା, ବନ୍ଧୁ ଦେଖନ୍ତୁ, ଆପଣଙ୍କୁ ଯେତେବେଳେ ଯାହା ଅପଡ଼େଟ୍ ଆସେ ଆମେ ଆପଣଙ୍କୁ ଜଣାଇଦେବୁ। ଓଏସ୍ଟି ବାବଦରେ ଆମେ କହିଥିଲୁ ଏଇ ମାସରେ ଆପଣଙ୍କୁ ଅପଡ଼େଟ୍ ଆସିଯିବ, ଯେହେତୁ ଦଶମ ଶ୍ରେଣୀର ଖାତା ଦେଖା ଚାଲିଛି ଆଣ୍ଡ ଆପଣଙ୍କର ଯେଉଁ ସମେଟିଭ୍ ଆସେସମେଣ୍ଟ ହେଉଥିଲା, ମୁଁ ଆପଣଙ୍କୁ କହିଥିଲି ଯେ ନବମ ଶ୍ରେଣୀ ପିଲାମାନଙ୍କର ଯେଉଁମାନେ ଦଶମ ଶ୍ରେଣୀକୁ ଯିବେ, ତାଙ୍କର 4 ତାରିଖ ଗୋଟେ, 13 ତାରିଖ ଗୋଟେ, ମୁଁ ଆପଣଙ୍କୁ ଦେଖେଇଥିଲି, ଆପଣ ମନେ ଥିବ। 4 ତାରିଖ ଗୋଟେ ଆସେସମେଣ୍ଟ ଥିଲା ଆଣ୍ଡ 13 ତାରିଖ ଗୋଟେ ଆସେସମେଣ୍ଟ ଥିଲା ଆଣ୍ଡ 21 ତାରିଖ ଗୋଟେ ଆସେସମେଣ୍ଟ ଥିଲା। ଏଇ ତିନିଟା ଡେଟ୍ ଆସେସମେଣ୍ଟ ଅଲରେଡ଼ି ତାଙ୍କର ସରିଲା ପରେ ହିଁ ଆପଣଙ୍କର ଓଟିଇଟି ହଉ, ଓଏସ୍ଟିଟି ହଉ, ପଦକ୍ଷେପ ନିଆଯିବ। ଅଲରେଡ଼ି ଆସେସମେଣ୍ଟ ସବୁ ସରିଯାଇଛି, ବାକି ଗୋଟେ ଅଛି, ସେଟା ହେଇଯିବ ଆ ଭିତରେ, ସେଟା କିଛି ତା ପ୍ରତି ଅଡ଼ି ନାହିଁ। କିନ୍ତୁ ଆପଣଙ୍କର ଓଏସ୍ଟିର ଖାତା ଦେଖା ଅଲରେଡ଼ି ସରିଛି। କିନ୍ତୁ ଓଟିଇଟି କଥା ମୁଁ ଆପଣଙ୍କୁ କହିଥିଲି 9 ତାରିଖ, ତ ମନା କରିଥିଲି ଆପଣଙ୍କୁ। ତ ବର୍ତ୍ତମାନ ଆମ ହାତରେ, ମୁଁ କାଲି ବି କହିଥିଲି, ଆଜି ବି ପୁଣି କହୁଛି, ଆପଣ ଭାବିବେ ସାର୍ ବାରମ୍ବାର ଆପଣ ଏଇ ଭିଡ଼ିଓ ଆଣୁଛନ୍ତି। ଦେଖନ୍ତୁ, ଯାହା ଅପଡ଼େଟ୍ ଆସୁଛି ମୁଁ ସେଇଆ ଦେଉଛି। ତ ଆପଣଙ୍କ ହାତରେ ଆଉ 23 ତାରିଖ ଯେଉଁଟା ହେବାର ଥିଲା, ସେ ପସିବିଲିଟି ବହୁତ ଲେସ୍ ହେଇଯାଇଛି, ଏଇଟା ହେବନି। କିନ୍ତୁ ଏଇଟା ମୋର ପସିବିଲିଟି ଅଛି 30 ତାରିଖ। ମୁଁ ଆପଣଙ୍କୁ କହିଥିଲି ଯେ ନବମ ଆସେସମେଣ୍ଟ 4ର ଗୋଟେ ଥିଲା, 13ର ଗୋଟେ ଥିଲା, 21 ତାରିଖ ଥିଲା। ତାହେଲେ 21 ତାରିଖ ଏଇଠି ପଡ଼ୁଛି। ତ ଏଇ ଏତେ ଶୀଘ୍ର ତ 21ରୁ 23 ଏତେ ଶୀଘ୍ର ତ ଗୋଟେ ଦିନ ଭିତରେ ହେବନି। ତ ତା 23 ତାରିଖ ପୁରାପୁରି ଫାଇନାଲି କ୍ୟାନସଲ୍ ହେଇଗଲା। ତ ବାକି ଆପଣ ରହିଲା 30 ତାରିଖ। ହୁଏତ ଏଇ 10 ଦିନ ପୂର୍ବରୁ ଆପଣଙ୍କର, ଆପଣ ଆଡ଼ମିଟ୍ କାର୍ଡ଼ କଥା ମୁଁ କହୁଛି, ଆପଣ ଏକ୍ଜାମ୍ର 10 ଡେଜ୍ ପୂର୍ବରୁ ଆପଣଙ୍କର ବିଏସ୍ସି ପୋର୍ଟାଲରେ ଆପଣ ଆଭେଲେବଲ୍। ଯାହା ସୂଚନା ଅଛି ଯେ ଏଇ ମନ୍ଥ ଏଣ୍ଡରେ ହେବ। ମୁଁ ଆପଣଙ୍କୁ କହୁଛି ଏଇ ମନ୍ଥ ଏଣ୍ଡରେ ହେବ, ଯେହେତୁ ଆପଣ 10th class ପରୀକ୍ଷା ଥିଲା, ଏକ୍ଜାମ୍ର ଖାତା ଦେଖା ହେଉଛି ତାଙ୍କର ମେ ଏଇ ମାସରେ ମେ ମାସରେ ତାଙ୍କ ରେଜଲ୍ଟ କରାଯିବ। ସେଥିପାଇଁ ସରକାର ବ୍ୟସ୍ତ ଅଛନ୍ତି ବା ବିଏସ୍ସି ବ୍ୟସ୍ତ ଅଛି ସେ ପାଇଁ। କିନ୍ତୁ ଆପଣଙ୍କର ଯେଉଁ ଓଟିଇଟିର ଏକ୍ଜାମ୍ ଆପଣଙ୍କର 30 ତାରିଖର 99 ପସିବିଲିଟି ଅଛି। ତ ନିଶ୍ଚିତ ଭାବରେ ମନ୍ଥ ଏଣ୍ଡରେ ହେବ ବୋଲି ଯାହା ସୂଚନା ରହିଛି। ଦେଖନ୍ତୁ, ମୁଁ ଏଠି 100% ବି କହୁନି ଆପଣଙ୍କୁ, କିନ୍ତୁ 30 ତାରିଖର 99% ଚାନ୍ସ ଅଛି। ମୁଁ ଆପଣଙ୍କୁ କାହିଁକି କହିଲି, ସବୁ ତାରିଖ ଆପଣଙ୍କୁ କାଟିଦେଲି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ବିଏସ୍ସି ହାତରେ ଆଉ କାର୍ଯ୍ୟ ହିଁ ନାହିଁ। ବାକି ଓଏସ୍ଟିର ଫଳ ଡିକ୍ଲେୟାର କରିବ ଆଉ ଆପଣଙ୍କର ଓଟିଇଟିକୁ କଣ୍ଡକ୍ଟ କରାଇବ। ଏଇଟା ହେଲା କଥା। ଆଉ ଏସ୍ ଓଟିଇଟି କଥା ମୁଁ କହୁଛି। ଏସ୍ ଓଟି ଯେଉଁମାନେ ଦେଇଥିଲେ, ଆପଣ ସାର୍ଟିଫିକେଟ୍ କିଛି ପିଲା କହୁଥିଲେ ଅଲରେଡ଼ି ସାର୍ଟିଫିକେଟ୍ ପାଇଲେଣି। ତ ନିଶ୍ଚିତ ଭାବରେ ଯେହେତୁ ରାଜସ୍ଥାନରୁ ରାୟପୁରରୁ ଆସୁଛି ସାର୍ଟିଫିକେଟ୍, ତ ଟିକେ ଲେଟ୍ ହେବ। ତ ନିଶ୍ଚିତ ଭାବରେ ଆପଣଙ୍କ ଘର ଡେସ୍ପାଚ୍ ହେଇଯିବ, ସେଥିପ୍ରତି ୱରିଡ୍ ହେବେନି। ତ ନିଶ୍ଚିତ ଭାବରେ ଆପଣ ଓଟିଇଟି କଥା ମୁଁ କହିଦେଲି। ଅଲରେଡ଼ି ଖାତା ଦେଖା ଆପଣଙ୍କର ସବୁ ସରିଯାଇଛି। ଆଣ୍ଡ ଓଟିଇଟି ପାଇଁ ଯେଉଁ ପ୍ରଶ୍ନ ପ୍ରସ୍ତୁତି ସରିସାରିଛି, ସେଣ୍ଟର ର ଚୁଜିଂ ବି ସେଣ୍ଟର ସରିସାରିଛି, କେଉଁ ସେଣ୍ଟରରେ କେତେ ପିଲା ପରୀକ୍ଷା ଦେବେ ତା ସରିଛି। କିନ୍ତୁ ବାକି ଏତିକି ଟିକେ ମଝିରେ ଚେଞ୍ଜ ହେବ ଯେ କି ଆପଣ ଯେଉଁ ଅଦର ଡିଷ୍ଟ୍ରିକ୍ଟ ଯାଇଲେ ପରୀକ୍ଷା ଦେଇତେ, ହୁଏତ ଏଥର ହେବନି ବୋଲି ଯାହା ଶୁଣାଯାଉଛି। ତ ନିଜ ଡିଷ୍ଟ୍ରିକ୍ଟରେ ଆପଣ ପରୀକ୍ଷା ଦେବେ ବୋଲି ଯାହା ସୂଚନା ଅଛି। ତ ନିଶ୍ଚିତ ଭାବରେ ଆପଣଙ୍କର 30 ତାରିଖ ହେବାର ପସିବିଲିଟି 99% ରହୁଛି। 1% ଏଇଟା ସରକାରଙ୍କ ଉପରେ ଡିପେଣ୍ଡ କରେ, ବିଏସ୍ସି ଉପରେ ଡିପେଣ୍ଡ କରେ, School and Mass Education Department depend କରେ। ସେ ଚାହିଁଲେ ସେଇ ତାରିଖରେ କରିବେ, ନ କରିବେ। କିନ୍ତୁ ଯାହା ଅପଡ଼େଟ୍ ଅଛି, ଯାହା ଅଧିକାରୀ କହିଥିଲେ, ମୁଁ ଆପଣଙ୍କୁ ପେପର ତ ଆପଣଙ୍କୁ ଦେଖାଇଥିଲି, ଯାହା ଅଧିକାରୀ ସୂଚନା ଥିଲା ଯେ ଆପଣଙ୍କର ଏଇ ମାସ, ଏଇ ମନ୍ଥ ଏଣ୍ଡ ଭିତରେ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବା ସହିତ ଆପଣଙ୍କର ହେଉଛି OTT conduct ହେବ। ତ ନିଶ୍ଚିତ ଭାବରେ ଇନଫର୍ମେସନ୍ ବହୁତ ଇନଫର୍ମେଟିଭ୍ ଥିବ। ତ ବନ୍ଧୁ, ଯେଉଁମାନେ ନେଗେଟିଭ୍ କମେଣ୍ଟ କରନ୍ତୁ, ଆପଣ କଲେ ବି ମୁଁ ଭିଡ଼ିଓ କରିବି, ନ କଲେ ବି ମୁଁ ଭିଡ଼ିଓ କରିବି। ତ ଆପଣମାନଙ୍କୁ କମେଣ୍ଟ ପାଇଁ ହୁଏତ ମୁଁ ଭିଡ଼ିଓ ବନ୍ଦ କରିଦେବି, ସେମିତି କେବେ ହେବନି। କିନ୍ତୁ ଆପଣଙ୍କ କମେଣ୍ଟ ବେଳେବେଳେ ଆମକୁ କଷ୍ଟ ଦିଏ। ତ ନିଶ୍ଚିତ ଭାବରେ କମେଣ୍ଟ ତା ପୂର୍ବରୁ ଥରେ ଭାବିବେ। ଆମେ ଡାଟା କଲେକ୍ସନ୍ କରିକି ଆପଣଙ୍କୁ ଇନଫର୍ମେସନ୍ ଦେଉଛୁ, ନୁହେଁ କି ଖାଲି ଖାଲି ଦେଉଛୁ। ତ thanks for watching. ଗୋଟେ ଗୋଟେ ଲାଇକ୍, ସେୟାର ନିଶ୍ଚିତ କରିବେ।